ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଟିଙ୍କି ଅଫିସିଆଲ 29କୁ। ହିନ୍ଦୁ ଧର୍ମର ପୁରାଣରେ ଅନେକ ପଶୁ ଏବଂ ପକ୍ଷୀଙ୍କୁ ପୂଜନୀୟ ଭାବରେ ବର୍ଣ୍ଣନା କରାଯାଇଛି। ଅନେକ ପଶୁ ଏବଂ ପକ୍ଷୀମାନଙ୍କୁ ଦେବୀ ଦେବତାଙ୍କ ବାହନ ଭାବରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର ଅନୁସାରେ ଏହି ପଶୁ ପକ୍ଷୀମାନେ ଘରକୁ ଆସିବା ମଧ୍ୟ ଏକ ବିଶେଷ ସଂକେତ ଦେଇଥାଏ। ଶାସ୍ତ୍ର ଅନୁସାରେ ଏମିତି କିଛି ବିଶେଷ ପ୍ରକାରର ପଶୁ ପକ୍ଷୀ ଆମ ପରିବେଶରେ ରହିଛନ୍ତି, ଯେଉଁମାନେ ସକାରାତ୍ମକ ଶକ୍ତିର କିରଣକୁ ଅନୁଭବ କରିଥାନ୍ତି ଏବଂ ସେହି ସକାରାତ୍ମକ ଶକ୍ତିକୁ ଖୋଜି ଖୋଜି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ଆସିବା କରିଥାନ୍ତି। ଯେମିତି ଆମେ ମନ୍ଦିରକୁ ଗଲେ ଆମର ମନ ପ୍ରସନ୍ନ ହୋଇଥାଏ, ସେହିଭଳି ଏହି ପଶୁ ଏବଂ ପକ୍ଷୀମାନେ ମଧ୍ୟ ସକାରାତ୍ମକ ଶକ୍ତି ଥିବା ସ୍ଥାନକୁ ଗଲେ ସେମାନେ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି କାରଣରୁ ସେମାନେ ଏହିଭଳି ସ୍ଥାନକୁ ଯାଇଥାନ୍ତି ଯେଉଁ ପରିବେଶ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଘରକୁ ସର୍ବଦା ପରିଷ୍କାର ଏବଂ ସ୍ୱଚ୍ଛ ରଖିବା ଉଚିତ। ନକାରାତ୍ମକତା ବିସ୍ତାର କରୁଥିବା କୀଟ ପତଙ୍ଗକୁ ଘରକୁ ଆସିବାକୁ ଦେବା ଉଚିତ ନୁହେଁ, ନଚେତ୍ ଏହା ଘରର ପରିବେଶକୁ ଦୂଷିତ କରିଥାନ୍ତି ଏବଂ ଘରେ ରହୁଥିବା ଲୋକମାନଙ୍କ ଉନ୍ନତିରେ ବାଧାପ୍ରାପ୍ତ କରିଥାନ୍ତି। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଏ ଯେ ଏମିତି କିଛି କୀଟପତଙ୍ଗ ଅଛନ୍ତି ଯେଉଁମାନେ ଘରକୁ ଆସିବା ଶୁଭ ସଂକେତ ଦେଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏପରି କିଛି କୀଟପତଙ୍ଗ ବିଷୟରେ ଯାହାର ଆଗମନ ଆମକୁ ଶୁଭ ଓ ଅଶୁଭର ସଂକେତ ଦେଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଶ୍ରଦ୍ଧାପୂର୍ବକ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ ପଶୁ ପକ୍ଷୀ ଓ କୀଟପତଙ୍ଗ ଆସିବା ଶୁଭ ହୋଇଥାଏ ଓ କାହାର ଆଗମନ ଅଶୁଭ ହୋଇଥାଏ। ପ୍ରଥମଟି ହେଲା ଚୁଚୁନ୍ଦ୍ରା। ଦର୍ଶକ ବନ୍ଧୁ, ଚୁଚୁନ୍ଦ୍ରା ଘରକୁ ଆସିବା ବହୁତ ଶୁଭ ହୋଇଥାଏ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଘରେ ଚୁଚୁନ୍ଦ୍ରା ରହିଥାନ୍ତି, ମାତା ଲକ୍ଷ୍ମୀ ସେହି ଘରେ ବାସ କରିଥାନ୍ତି। ଯଦି ଚୁଚୁନ୍ଦ୍ରା ଜଣେ ବ୍ୟକ୍ତିଙ୍କ ଚାରିପାଖରେ ଘୂରି ବୁଲିଥାଏ, ତେବେ ବୁଝିଯିବେ ଯେ ସେହି ବ୍ୟକ୍ତି ଖୁବ୍ ଶୀଘ୍ର ଆର୍ଥିକ ଲାଭ ପାଇବାକୁ ଯାଉଛନ୍ତି। ଦୀପାବଳି ରାତିରେ ଯଦି କେହି ଚୁଚୁନ୍ଦ୍ରାକୁ ଦେଖନ୍ତି, ତେବେ ତାଙ୍କ ଭାଗ୍ୟ ଖୋଲିବା ସୁନିଶ୍ଚିତ। ତାଙ୍କୁ ଧନ ସମ୍ପତ୍ତି ମିଳିବା ସହିତ ତାଙ୍କ ଜୀବନରେ ଉନ୍ନତି ହୋଇଥାଏ। ଯଦି ଚୁଚୁନ୍ଦ୍ରା ଘର ଚାରିପାଖରେ ବୁଲିଥାନ୍ତି, ତେବେ ସେହି ଘରର ବିପତ୍ତି ଟଳିଯାଏ ଏବଂ ଅନେକ ଅସୁବିଧାର ସମାଧାନ ହୋଇଥାଏ। ଦ୍ୱିତୀୟଟି ହେଲା ମୂଷା। ମୂଷାକୁ ଖରାପ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ଯଦି କାହା ଘରେ ଅଧିକ ମାତ୍ରାରେ ମୂଷା ଅଛନ୍ତି, ତେବେ ସେହି ଘରର ଲୋକଙ୍କ ସୁଚିନ୍ତାକୁ ନଷ୍ଟ କରିଦିଏ ଏବଂ ଘରର ଲୋକଙ୍କ ନକାରାତ୍ମକ ଚିନ୍ତାଧାରାକୁ ବଢ଼େଇ ଦିଏ। ମୂଷା ଘରକୁ ଆସିବାର ଅର୍ଥ ହେଲା ଘରର ଦୁର୍ଭାଗ୍ୟ ଆରମ୍ଭ ହେବା। ଏହା ସହିତ ସେମାନେ ଘରେ ଅନେକ ରୋଗ ବିସ୍ତାର କରିଥାନ୍ତି। ସେମାନେ ଘରର ପରିବେଶକୁ ଦୂଷିତ କରିଥାନ୍ତି। ମୂଷା ଘରେ ଥିଲେ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଥାଏ। ଘରେ ରହି ଆପଣଙ୍କର ଅନେକ କ୍ଷତି କରିଥାନ୍ତି। ପୋଷାକ ବହିକୁ ମଧ୍ୟ କାଟି ଦେଇଥାନ୍ତି। ସେଥିପାଇଁ ଘରେ ମୂଷା ରହିବା କ୍ଷତିକାରକ ହୋଇଥାଏ। ଘରେ ହଠାତ୍ ମୂଷା ଆସିବା ମଧ୍ୟ କିଛି ଅସୁବିଧାର ସଂକେତ ଦେଇଥାଏ। ତୃତୀୟଟି ହେଉଛି ମହୁମାଛି। ଦର୍ଶକ ବନ୍ଧୁ, ଏହା କୁହାଯାଏ ଯେ ମହୁମାଛି ଦୁର୍ଭାଗ୍ୟ ଏବଂ ଦାରିଦ୍ରତାକୁ ଘରକୁ ଆଣିଥାଏ। ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ମହୁମାଛିଙ୍କୁ ଘରୁ ବାହାର କରିବା ଉଚିତ। ଘରେ ମହୁମାଛି ରହିବା ମଧ୍ୟ ଅଶୁଭ ବୋଲି କୁହାଯାଏ। ମହୁମାଛିର ବସାରେ ଅନେକ ଛିଦ୍ର ରହିଥାଏ।
ସେହିଭଳି ଆପଣଙ୍କ ଜୀବନକୁ ମଧ୍ୟ ଛୋଟ ଛୋଟ ଛିଦ୍ରରେ ପରିଣତ କରିଦେବ। ସେଥିପାଇଁ ଯଦି ଘରେ ମହୁମାଛି ବସା କରିଥାଏ, ତେବେ ଏହାକୁ ଯେତେ ଶୀଘ୍ର ସମ୍ଭବ ନଷ୍ଟ କରିଦିଅନ୍ତୁ। ଚତୁର୍ଥଟି ହେଉଛି ବୁଢ଼ିଆଣୀ। ବାସ୍ତୁ ଦୃଷ୍ଟିକୋଣରୁ ଘରେ ବୁଢ଼ିଆଣୀ ରହିବା ଭଲ ନୁହେଁ। ଏହା ଦୁର୍ଭାଗ୍ୟର ସଂକେତ ଦେଇଥାଏ। ଘରେ ଯେକୌଣସି ଜାଗାରେ ଯଦି ବୁଢ଼ିଆଣୀ ଜାଳ କରିଛି, ତାହେଲେ ଏହାକୁ ତୁରନ୍ତ ସଫା କରିଦିଅନ୍ତୁ। ବୁଢ଼ିଆଣୀ ଆପଣଙ୍କ ଜୀବନରେ ଅନେକ ଅସୁବିଧା ସୃଷ୍ଟି କରିଥାଏ ଏବଂ ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ପଞ୍ଚମଟି ହେଉଛି ପ୍ରଜାପତି। ପ୍ରଜାପତି ଘର ଭିତରକୁ ଆସିବା ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣ ଖୁବ୍ ଶୀଘ୍ର କିଛି ଭଲ ଖବର ପାଇବାକୁ ଯାଉଛନ୍ତି। ଘରେ ପ୍ରଜାପତିର ବାରମ୍ବାର ଦେଖାଯିବା ମଧ୍ୟ କିଛି ଶୁଭ ଘଟଣାର ସଂକେତ ହୋଇଥାଏ। ପ୍ରଜାପତି ରଙ୍ଗୀନ ହୋଇଥାଏ ଏବଂ ପ୍ରଜାପତି ଆପଣଙ୍କ ଜୀବନରେ ମଧ୍ୟ ସୁଖର ରଙ୍ଗ ଭରିଥାଏ। ସେଥିପାଇଁ ଭୁଲରେ ମଧ୍ୟ ପ୍ରଜାପତିକୁ ଆଘାତ କରିବା ଉଚିତ ନୁହେଁ। ପ୍ରଜାପତି ଯେତେ ସୁନ୍ଦର ହୋଇଥାଏ, ଆପଣଙ୍କ ଜୀବନରେ ମଧ୍ୟ ସେତିକି ସୁଖ ଭରିଥାଏ। ଷଷ୍ଠଟି ହେଉଛି ଭଅଁର। ଘରେ କଳା ରଙ୍ଗର ଭଅଁର ଆସିବା ଏକ ଶୁଭ ସଂକେତ ହୋଇଥାଏ। ଆପଣ ଖୁବ୍ ଶୀଘ୍ର ବିବାହ ସମ୍ବନ୍ଧୀୟ କିଛି ଭଲ ଖବର ପାଇପାରନ୍ତି। ଭଅଁରକୁ ଭୁଲରେ ମଧ୍ୟ ମାରିବା ଉଚିତ ନୁହେଁ। ଖରାପ ସମୟର ସମାପ୍ତିର ବାର୍ତ୍ତା ନେଇ ଆପଣଙ୍କ ଘରକୁ ଆସିଥାଏ। ଭଅଁର ଘରକୁ ଆସିବା ପରେ ଆପଣଙ୍କ ଜୀବନରେ ଭଲ ସମୟ ଆରମ୍ଭ ହୋଇପାରେ। ସପ୍ତମଟି ହେଉଛି ବିଛା। କୁହାଯାଏ ଯେ ଯଦି ଆପଣ ସ୍ୱପ୍ନରେ ବିଛା ଦେଖୁଛନ୍ତି, ତେବେ ବୁଝିଯିବେ ଯେ ଆପଣଙ୍କ ଉପରେ କିଛି ଅସୁବିଧା ଆସିପାରେ। ଯେଉଁ ଘରେ ବିଛା ଧାଡ଼ି ବାନ୍ଧି ବାହାରକୁ ଯାଉଥିବାର ଦେଖାଯାଏ, ତେବେ ଏହା ସଂକେତ ମିଳିଥାଏ ଯେ ମାତା ଲକ୍ଷ୍ମୀ ସେହି ଘରୁ ଚାଲିଯିବାର ସମ୍ଭାବନା ରହିଛି। ହଳଦିଆ ରଙ୍ଗର ବିଛା ହେଉଛି ମାୟାର ପ୍ରତୀକ। ଯଦି ଘରେ ଏପରି ବିଛା ଦେଖିବାକୁ ମିଳେ, ତେବେ ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଅଷ୍ଟମଟି ହେଉଛି ପିମ୍ପୁଡ଼ି। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଆସୁଛି, ତେବେ ଖୁସି ହୋଇଯାଆନ୍ତୁ। ବିଶ୍ୱାସ କରାଯାଏ ଯେ କଳା ପିମ୍ପୁଡ଼ି ଘରକୁ ଆସିବାର ଅର୍ଥ ହେଲା ଭବିଷ୍ୟତରେ ଆପଣଙ୍କ ଘରେ ସୁଖ ଶାନ୍ତି ବୃଦ୍ଧି ହେବାକୁ ଯାଉଛି। ଯଦି ଚାଉଳରେ ପରିପୂର୍ଣ୍ଣ ହାଣ୍ଡିରୁ ପିମ୍ପୁଡ଼ି ବାହାରୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କିଛି ଦିନ ମଧ୍ୟରେ ଆପଣଙ୍କ ଜମା ହୋଇଥିବା ସମ୍ପତ୍ତି ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ହେବାକୁ ଯାଉଛି। କଳା ପିମ୍ପୁଡ଼ି ବସ୍ତୁବାଦୀ ଜିନିଷ ପାଇଁ ଶୁଭ ହୋଇଥାଏ। ଯଦି କଳା ପିମ୍ପୁଡ଼ି ଆପଣଙ୍କ ଘରେ ଗୋଲାକାର ହୋଇ ବୁଲୁଛନ୍ତି, ତେବେ ଏହା ବୁଝିଯିବେ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପହଞ୍ଚିଛନ୍ତି। ଆପଣଙ୍କ ଘରର ଆର୍ଥିକ ସ୍ଥିତିରେ ଉନ୍ନତି ହେବାର ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ସ୍ଥାନରୁ ଧନ ପ୍ରାପ୍ତି ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ପିମ୍ପୁଡ଼ିକୁ ଖାଦ୍ୟ ଖୁଆଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ପିମ୍ପୁଡ଼ି ଆପଣଙ୍କ ଘରର କାନ୍ଥ ଉପରକୁ ଉଠୁଥିବାର ଦେଖନ୍ତି, ତେବେ ଆପଣଙ୍କ ଶୀଘ୍ର ଉନ୍ନତି ହୋଇପାରେ ଏବଂ ଯଦି ପିମ୍ପୁଡ଼ି ତଳକୁ ଯିବାର ଦେଖନ୍ତି, ତେବେ ଆପଣଙ୍କୁ କୌଣସି କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି କଳା ପିମ୍ପୁଡ଼ି ଉତ୍ତର ଦିଗରୁ ଆସୁଥିବାର ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଏହା ଧନ ବୃଦ୍ଧିର ସଂକେତ ହୋଇଥାଏ। ଯଦି ପିମ୍ପୁଡ଼ି ଦକ୍ଷିଣ ଦିଗକୁ ଯାଉଥିବାର ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଯଦି ପିମ୍ପୁଡ଼ି ପୂର୍ବ ଦିଗରୁ ଆସୁଥିବାର ଦେଖନ୍ତି, ତେବେ ଆପଣଙ୍କ ଜୀବନରେ ସକାରାତ୍ମକତା ବୃଦ୍ଧି ହେବାର ସଂକେତ ଦେଇଥାଏ। ଯଦି ପଶ୍ଚିମରୁ ପିମ୍ପୁଡ଼ି ଆସୁଥିବାର ଦେଖନ୍ତି, ତେବେ ଆପଣଙ୍କର ଦୂର ଯାତ୍ରାର ଯୋଗ ଅଛି। ନବମଟି ହେଲା ଗେଣ୍ଡା। ଶାସ୍ତ୍ର ଅନୁସାରେ ଘରେ ହଠାତ୍ ଗେଣ୍ଡାର ଆଗମନ ହେବା କିମ୍ବା ଘରର କାନ୍ଥରେ ଚଢ଼ିଥିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ।
ଆପଣଙ୍କୁ କୌଣସି ବଡ଼ କାର୍ଯ୍ୟରେ ସଫଳତା ମିଳିପାରେ। ଦଶମଟି ହେଉଛି ଝିଟିପିଟି। ଦର୍ଶକ ବନ୍ଧୁ, ଅନେକ ଲୋକ ଝିଟିପିଟି ଦେଖି ଭୟଭୀତ କରନ୍ତି ଏବଂ ତୁରନ୍ତ ଏହାକୁ ବାହାର କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ବୋଧହୁଏ ଆପଣ ଜାଣିନଥିବେ ଯେ ଘରେ ଝିଟିପିଟି ଦେଖିବା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଝିଟିପିଟିକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ ଘରେ ଝିଟିପିଟିର ଆଗମନ ଏକ ଶୁଭ ସଂକେତ ହୋଇଥାଏ। ବିଶେଷ କରି ଯଦି ଆପଣଙ୍କ ପୂଜା ଘରେ ଏକ ଝିଟିପିଟି ଦେଖାଯାଏ, ତେବେ ଏହା ସୌଭାଗ୍ୟର ପ୍ରତୀକ ହୋଇଥାଏ। ଆପଣ ଖୁବ୍ ଶୀଘ୍ର ଚମତ୍କାର ଫଳ ପାଇପାରନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।